ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଫାଷ୍ଟଫୁଡ଼୍ ସେଣ୍ଟରରେ ଏହି ଚିକେନ୍ ପକୋଡ଼ା ପାଇଁ ଭିଡ଼ ଜମିଥାଏ। ଆମ ସମସ୍ତଙ୍କ ପ୍ରିୟ ଚିକେନ୍ ପକୋଡ଼ା ଘରେ ଅତି ସହଜରେ ପ୍ରସ୍ତୁତ କରିବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଆସନ୍ତୁ ଜାଣିବା। ଚିକେନ୍ 500, ଅଣ୍ଡା 1ଟି, କର୍ଣ୍ଣଫ୍ଲୋର୍ 1 କପ୍, ବେସନ 1 କପ୍, ସୋରିଷ ତେଲ 2 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଲେମ୍ବୁ ରସ 2 ଚାମଚ, ଧନିଆ ପତ୍ର, ଲୁଣ, ଜିରା ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ଚିକେନ୍ ମସଲା। ପ୍ରଥମେ ଚିକେନକୁ ମୁଁ ଏଠି ମ୍ୟାରିନେଟ୍ କରି ନେଉଛି। 1 ଚାମଚ ଲୁଣ, ବଡ଼ ପିସ୍ ଚିକେନ୍ ନେଇଛି, 1 ଚାମଚ ସୋରିଷ ତେଲ, 1 ଚାମଚ ହଳଦୀ ପାଉଡର, 1 ଚାମଚ ଲଙ୍କା ପାଉଡର ମୁଁ ନେଇଛି, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା। ମୁଁ ଏଠି 2 ଚିମୁଟା ଫୁଡ଼୍ କଲର୍ ନେଇଛି। ଚିକେନ୍ ପକୋଡ଼ାଟି ବହୁତ ବଢ଼ିଆ କଲର୍ ଆସିବ ଏବଂ ଗୋଟେ ଅଣ୍ଡା ମଧ୍ୟ ଏଥିରେ ଆଡ଼୍ କରି ନେଇଛି। ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ଲେମ୍ବୁ ରସ। ଆପଣ ଚାହିଁଲେ ଭିନେଗାର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଲେମ୍ବୁ ରସ ନେଇଛି। କିଛି ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ପକାଇ ନେଇଛି। ମୁଁ ଏଥିରେ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରି ନେଇଛି। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଲେମ୍ବୁ ରସ, ସୋରିଷ ତେଲ, ସବୁ ମସଲା, ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶିଯିବ। ମୁଁ ଏଠି ଭଲ ଭାବରେ ଗୋଳେଇ ସାରିଛି। ଭଲ ଭାବରେ ଗୋଳେଇ ସାରିବା ପରେ 20ରୁ 30 ମିନିଟ୍ ଏହାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେବା। ମୋର 20ରୁ 30 ମିନିଟ୍ ହେଇସାରିଲାଣି। ଚିକେନଟି ମସଲା ସହିତ ବହୁତ ହିଁ ବଢ଼ିଆ ମିଶିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି 2ରୁ 3 ଚାମଚ ବେସନ, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଏଥିରେ ଆଡ଼୍ କରି ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଇଛି। ବେସନ, କର୍ଣ୍ଣଫ୍ଲୋର୍, ମସଲା ଚିକେନ୍ ସହିତ ଯେପରି ଭଲ ଭାବରେ ମିଶିଯିବ। ମ୍ୟାରିନେଟ୍ ଯେତେ ଭଲ ହେବ, ଚିକେନ୍ ପକୋଡ଼ାଟି ସେତେ ଖାଇବାକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ମିଶାଇ ନେଇଛି। ଆସନ୍ତୁ ଏବେ ଚିକେନ୍ ପକୋଡ଼ାକୁ ଛାଣିବା। ମୁଁ ଏଠି ଗ୍ୟାସରେ କରେଇ ବସେଇ କରେଇକୁ ଗରମ ହେବାକୁ ଛାଡ଼ି ଦେଇଛି ଏବଂ କରେଇ ଗରମ ହେଲା ପରେ ମୁଁ ତେଲ ଏଥିରେ ଆଡ଼୍ କରିଦେଇଛି। ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ି ଦେଇଛି। ତେଲଟି ମୋର ଗରମ ହୋଇସାରିଲାଣି। ମୁଁ ଏବେ ଚିକେନ୍ ପକୋଡ଼ାକୁ ଆଡ଼୍ କରିଦେଇଛି। ତେଲରେ ଚିକେନଟି ଆଡ଼୍ କରିବା ସମୟରେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋ କରିନେଇଛି। ଚିକେନକୁ ତେଲରେ ଛାଣିବା ପାଇଁ ଛାଡ଼ିବା ସମୟରେ ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମ୍ ସ୍ଲୋ ରଖିଲେ ଚିକେନଟି ଭଲ ଭାବରେ ସିଝିଯିବ। ଚିକେନର ଉପର ଭାଗଟି ବେଶୀ ପୋଡ଼ିବ ନାହିଁ। ଚିକେନର ତଳ ଭାଗଟି ଭଲ ଭାବରେ ହେଇ ଆସିଲାଣି। ସବୁ ପିସ୍ ଗୁଡ଼ା ଭଲ ଭାବରେ ସିଝି ଆସିଲାଣି। ଚିକେନ୍ ପକୋଡ଼ାର କଲର୍ଟି ମଧ୍ୟ ବହୁତ ହିଁ ସୁନ୍ଦର ଦେଖାଯାଉଛି ଏବଂ ଏହାର ସ୍ମେଲଟି ମଧ୍ୟ ବହୁତ ହିଁ ବଢ଼ିଆ ଆସୁଛି। ଦେଖନ୍ତୁ, ଚିକେନ୍ ପକୋଡ଼ାଟି ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ନିହାତି ଥରେ ଘରେ ବନେଇ ଖାଆନ୍ତୁ। ଏବେ ଭଲ ଭାବରେ ଚିକେନ୍ ପକୋଡ଼ାଟି ହେଇସାରିଛି। ଏବେ ଏହାକୁ ତେଲରୁ କାଢ଼ି ନେବା। ସାଧାରଣତଃ ଚିକେନ୍ ପକୋଡ଼ା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଥରେ ଚିକେନ୍ ପକୋଡ଼ା ବନେଇ ଖାଆନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ।
ଚିକେନ୍ ପକୋଡ଼ାଟି ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଚିକେନ୍ ପକୋଡ଼ାକୁ ସର୍ଭ କଲାବେଳେ ଏଥିରେ ମୁଁ କିଛି ନେଇଛି କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, chilli sauce, tomato ketchup. ଚିକେନ୍ ପକୋଡ଼ାରେ ଆଡ଼୍ କରି ଖାଇବା ଦ୍ୱାରା ଚିକେନ୍ ପକୋଡ଼ାଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଚିକେନ୍ ପକୋଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।